ଭାରତ ଏବଂ ଆମେରିକା ମଧ୍ୟରେ କୃଷି ସହଯୋଗକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଇଫକୋ ଅଧ୍ୟକ୍ଷ ଦିଲ୍ଲୀପ ସିଙ୍ଘାନୀଙ୍କ ନେତୃତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ୟୁଏସ୍ ଇଣ୍ଡିଆ ବିଜନେସ୍ କାଉନସିଲ୍ ଏହାର ବାର୍ତ୍ତାରେ ଉଲ୍ଲେଖ କରିଛି, ଦିଲ୍ଲୀପ ସିଙ୍ଘାନୀଙ୍କ ନେତୃତ୍ୱରେ ହୋଇଥିବା ଏହି ଆଲୋଚନା ଭାରତ ଏବଂ ଆମେରିକା ମଧ୍ୟରେ କୃଷି ସହଯୋଗକୁ ଏକ ନୂତନ ଗତିଶୀଳତା ପ୍ରଦାନ କରିବ। ଏହି ବୈଠକ ଇଫକୋର ବଢ଼ୁଥିବା ଆନ୍ତର୍ଜାତୀୟ ପ୍ରତିଷ୍ଠା ଏବଂ ବିଶ୍ୱସ୍ତରୀୟ ମଞ୍ଚରେ ଭାରତୀୟ ଚାଷୀଙ୍କ ସ୍ୱାର୍ଥର ସଫଳ ପ୍ରତିନିଧିତ୍ୱ କରିବାରେ ଦିଲ୍ଲୀପ ସିଙ୍ଘାନୀଙ୍କ ପ୍ରଭାବଶାଳୀ ନେତୃତ୍ୱକୁ ପ୍ରତିଫଳିତ କରୁଛି। ଆମେରିକାର ଅନ୍ୟତମ ପ୍ରମୁଖ ବ୍ୟବସାୟିକ ଶିଳ୍ପ ସଂଗଠନ ୟୁଏସ୍ଆଇବିସି ପକ୍ଷରୁ ଏହି ବୈଠକକୁ ସାର୍ବଜନୀନ ଭାବେ ପ୍ରାଧାନ୍ୟ ଦିଆଯାଇଛି। ଏହି ସ୍ୱୀକୃତି ଭାରତର ସମବାୟ ଆନ୍ଦୋଳନର ବଢ଼ୁଥିବା ବିଶ୍ୱସନୀୟତା, ଇଫକୋର ଆନ୍ତର୍ଜାତୀୟ ସୁନାମ ଏବଂ ବିଶ୍ୱ ମଞ୍ଚରେ ଭାରତୀୟ ଚାଷୀଙ୍କ ସ୍ୱାର୍ଥକୁ ସଫଳତାର ସହ ଉପସ୍ଥାପନ କରିବାରେ ଦିଲ୍ଲୀପ ସିଙ୍ଘାନୀଙ୍କ ନେତୃତ୍ୱକୁ ପ୍ରମାଣିତ କରୁଛି। ବୈଠକରେ କୃଷି ଉତ୍ପାଦନ ବୃଦ୍ଧି, ଉନ୍ନତ କୃଷି ପ୍ରଯୁକ୍ତି ବିଦ୍ୟାର ବ୍ୟବହାର, ମୃତ୍ତିକା ସ୍ୱାସ୍ଥ୍ୟରେ ସୁଧାର, ଚାଷୀଙ୍କୁ ବୈଷୟିକ ସହାୟତା ପ୍ରଦାନ, ନବସୃଜନ ଭିତ୍ତିକ କୃଷି ସମାଧାନର ବିକାଶ ଏବଂ ଖାଦ୍ୟ ପୋଷଣ ସୁରକ୍ଷାକୁ ସୁଦୃଢ଼ କରିବା ଉପରେ ବ୍ୟାପକ ଆଲୋଚନା ହୋଇଥିଲା। ଉଭୟ ଦେଶର କୃଷି ବିଶେଷଜ୍ଞ, ନୀତି ନିର୍ଦ୍ଧାରକ ଏବଂ ଶିଳ୍ପ ପ୍ରତିନିଧିମାନେ ସହମତି ହୋଇଥିଲେ ଯେ ଭାରତ ଆମେରିକା ସହଯୋଗର ସମ୍ପ୍ରସାରଣ ଦ୍ୱାରା କୃଷି କ୍ଷେତ୍ରରେ ନୂତନ ଦିଗ ଉନ୍ମୋଚିତ ହେବ ଏବଂ ଏହା ଚାଷୀମାନଙ୍କୁ ଦୀର୍ଘକାଳୀନ ସୁଫଳ ପ୍ରଦାନ କରିବ।